ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦର କୂଟ ବଚନେ ପଡ଼ି ପୁତ୍ର ନଷ୍ଟ ହେବାର ଜାଣି ଦକ୍ଷ କ୍ରୋଧେ ଶାପ ଯେ ବିହିଲେ ନାରଦେ। ଶ୍ରୀ ଶୁକ ଉବାଚ। ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ୍ୟା କନ୍ୟା ଗର୍ଭରୁ ହର୍ଯ୍ୟାଶ୍ୱ ନାମରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ। ପିତାର ଆଜ୍ଞା ଘେନି ଶିରେ ପ୍ରଜା ଜନ କରିବାରେ। ପଶ୍ଚିମ ଦିଗକୁ ଗମିଲେ, ସେଠାରେ ତୀର୍ଥେକ ଦେଖିଲେ, ଯା ନାମ ନାରାୟଣ ସର। ସଙ୍ଗମେ ସେ ସିନ୍ଧୁ ସାଗର। ସିଦ୍ଧ ମୁନିରେ ଯେ ସେବିତ, ସ୍ପରଶେ ପାପ କରେ ଅତ। ସେ ସରୋବରକୁ ସେ ଯାଇ ପରମହଂସ ଧର୍ମ ବହି। ଯନ୍ତ୍ରିତ ସେ ପିତା ଆଜ୍ଞାରେ ନାନା ଉଗ୍ର ତପ ସାଧିଲେ। ପ୍ରଜାର ବୃଦ୍ଧି କାମ କଲେ, ତପ ସାଧନେ ମନେ ଦେଲେ। ନାରଦ ଆସି ତତ୍କ୍ଷଣ କହିଲେ ଅମୃତ ସମାନ, ହର୍ଯ୍ୟାଶ୍ୱେ ଶୁଣ ମୋ ଉତ୍ତର, କେମନ୍ତେ ତୁମ୍ଭେ ପ୍ରଜା କର। ପୃଥିବୀର ପରିମାଣ କାହିଁ, କେବେ କି ଦେଖିଅଛ କେହି? ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି କରିବାକୁ ବିଚାର। ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି। ଗୌର ଗୋଟିଏ ଅଛଇ, ଯହିଁରୁ କେହି ନ ଫେରଇ। ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଷ୍କଳୀ ପତି ଏକ। ନଦୀଏ ବହେ ବେନିଆଡ଼େ, ଘର 25 ପଦାର୍ଥରେ। ବିଚିତ୍ର ନାଦ ହଂସ ଆର ପଦାର୍ଥ ଅଛଇ ଅପର। ଖୁର ବଜ୍ରରେ ଗଢ଼ା ହୋଇ ନିରତେ ଭ୍ରମଣ କରଇ। ତୁମ୍ଭେ ଓ ନ ଜାଣ ଏମାନ, ନ ବୁଝି ପିତାର ବଚନ। କିପରି ସୃଷ୍ଟି କରିବାରେ ମନ ବଳାଅ ବିଚାରେ। ନାରଦ ତହୁଁ କୂଟବାଣୀ ହର୍ଯ୍ୟାଶ୍ୱେ ଶୁଣି ମନେ ଗୁଣି। ନିର୍ମଳ ବୁଦ୍ଧି ତାଙ୍କର ଏମନ୍ତେ କରନ୍ତି ବିଚାର। ଜୀବ ପୃଥିବୀ ନାମ ହୋଇ ଅନାଦି ବାସନାକୁ ପାଇ। ଏଣୁ ଏ ବହି ଶରୀର କାରଣ ଯେ ଆତ୍ମା ବନ୍ଧର। ଅଦୃଶ୍ୟ ଏହାର ନିର୍ବାଣ, ତେଣୁ ନ ଜାଣି ପରିମାଣ। ଅସତ କର୍ମ ପ୍ରବର୍ତ୍ତନେ କି ଅର୍ଥ ଲାଭ ଏ ସାଧନେ। ଏକ ପୁରୁଷ ସେ ଈଶ୍ୱର, ସମସ୍ତ ସାକ୍ଷୀ ସେ ରାଜାର। ନିତ୍ୟ ମୁକତ ଭଗବାନ, ତେଣ ତ ନାହିଁ ଆମ୍ଭ ଜ୍ଞାନ। ପୁରୁଷ ଯହିଁ ପ୍ରବେଶିଲେ ବାହୁଡ଼ଇ ନ ଆସଇ ବଲେ। ପାତାଳ ଗତି ପ୍ରାୟ ହୋଇ ଜ୍ୟୋତି ସ୍ୱରୂପ ବ୍ରହ୍ମମୟୀ। ତହିଁରେ ଆମ୍ଭ ନାହିଁ ଜ୍ଞାନ, ଏ ସୃଷ୍ଟି କର୍ମେ କି କାରଣ? ଏ ବୁଦ୍ଧି ନାନା ମାର୍ଗେ ଯାଇ ଆତ୍ମା କାରଣେ ନ ଜାଣଇ। ରଜତମରେ ବି।
ହିତ, ପୁଶଳୀ ପରାଏ ରଚିତ। ପୁଶଳୀ ସଙ୍ଗେ କରି ଭାବ, କେବଳ ଶ୍ରମ ମାତ୍ର ଲାଭ। କୁତ୍ସିତ ଭାର୍ଯ୍ୟା ଗୃହୀ ଯେନେ, ନିରତେ ବଞ୍ଚଇ କଷଣେ। ଏଣୁ ଅସତ ବିବେକ କର୍ମେ ବା କି ଲାଭ ଅଧିକ। ଜନ୍ମ ମରଣ ବେନି ଦିଗେ, ମାୟା ନଦୀ ଯେ ବହେ ବେଗେ। ତହିଁ ପଡ଼ିଣ ଜୀବ ଭ୍ରମେ, କି କାର୍ଯ୍ୟ ଅସତ କରମେ। 25 ତତ୍ତ୍ୱେ ଗଢ଼ା ଦେହ, ଶ୍ରୀହରି ତହିଁର ଆଶ୍ରୟ। ତାହାକୁ ନ ଜାଣିଣ ଭଲେ, କି ଲାଭ ତୁଚ୍ଛା କର୍ମ କଲେ। ବିଚିତ୍ର ନାଦ ହଂସ ସେଇ, ଆଧ୍ୟାତ୍ମ୍ୟ ଶାସ୍ତ୍ର ଯେ ବୋଲାଇ। ତହିଁରେ ତତ୍ତ୍ୱ ନ ଜାଣିଲୁ, ଅସତ କର୍ମରେ ଫୁଟିଲୁ। ଯା ଚକ୍ର ତୀକ୍ଷ୍ଣ କ୍ଷୁରଧାର, ବଜ୍ରୁ କଠିନ ସେଉନ କାଳ। ସ୍ୱତନ୍ତ୍ରେ କରଇ ଭ୍ରମଣ, ଜଗତ କରେ କରଷଣ। ତାହାର ଗତି କି ନ ବୁଝି, ଅସତ କର୍ମେ କିମ୍ପା ମଜି। ଆଧ୍ୟାତ୍ମ୍ୟ ଶାସ୍ତ୍ର ପିତା ସମ, ନ ବୁଝି ତାର ମରମ। ପ୍ରବୃତ୍ତି ମାର୍ଗେ କରି କର୍ମ, କିମ୍ପା ହୋଇବା ତୁଚ୍ଛା ଭ୍ରମ। ଏମନ୍ତେ ମନେ ବିଚାରିଲେ, ପର୍ଯ୍ୟାଶ୍ଵେ ଏକ ଚିତ୍ତେ ହେଲେ। ନାରଦେ କରି ପ୍ରଦକ୍ଷିଣ, ଗଲେ ଅନିବର୍ତ୍ତ ପଥେଣ। ଅଚ୍ୟୁତ ବ୍ରହ୍ମ ଋଷିକେଶ, ଅଖିଳ ପ୍ରଭୁ ପୀତବାସ। ଅଭୟ ପାଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ, ଆନନ୍ଦେ ହୋଇ ମୁନିବର ଗମନ କଲେ ନିଜ ପୁର। ସୁତମାନଙ୍କ ନାଶ ଶୁଣି, ନାରଦ କୃତ ବୋଲି ଜାଣି, ପୁତ୍ରଙ୍କ ଗୁଣ ସୁମରିଲେ, ଦକ୍ଷ ଅନେକ ଶୋକ କଲେ। ଅଜଙ୍କ ବାକ୍ୟେ ଶାନ୍ତ ହୋଇ, ପୁଣି ଅସିକ୍ନୀ ତହିଁ ବୀର୍ଯ୍ୟ ଦାନ କଲେ ଦକ୍ଷ। ପୁତ୍ର ଜନ୍ମିଲେ ସବଳାଶ୍ୱ, ସହସ୍ର ପରିମିତ ହୋଇ। ସର୍ବେ ଜନ୍ମିଲେ ଦେହ ବଇ, ପିତାର ଆଜ୍ଞାକୁ ଦଇଲେ, ପ୍ରଜା ସର୍ଜନେ ମନ ଦେଲେ। ସେ ନାରାୟଣ ସରୋବର ତହିଁକି ଗଲେ ଖରତର, ସେ ତୀର୍ଥ ସ୍ପରଶ ମାତ୍ରକେ ଧୌତ ହୋଇଲେ ପାତକେ। ପରମ ବ୍ରହ୍ମ ଜପ କରି, ମହତ ତପକୁ ଆଚରି, କେତେ ଦିନ ନିରାହାରେ ବଞ୍ଚିଲେ ପବନ ଆହାରେ। ଏମନ୍ତ କରି ଆରାଧନ ସ୍ମରଣ କଲେ ନାରାୟଣ। ଓଁ ନମୋ ପ୍ରଭୁ ଭଗବାନ, ଓଁ ନମୋ ପ୍ରଭୁ ନାରାୟଣ। ଅଶେଷ ପୁରୁଷ ପୁରାଣ, ଅନାଦି ପ୍ରଭୁ ନିରଞ୍ଜନ, ବିଶୁଦ୍ଧ ସତ୍ୱ ମହାହଂସ, ନମସ୍ତେ ପ୍ରଭୁ ଋଷିକେଶ। ଏମନ୍ତ ପ୍ରକାରେ ରାଜନ ପ୍ରଜା ନିମିତ୍ତେ ଦେଇ ମନ, ତପସେ କରୁଥିଲେ ତହିଁ ନାରଦ ମୁନି ତାଙ୍କୁ ଚାହିଁ। କପଟ କରିଣ ବଚନ ବୋଇଲେ, ଶୁଣ ଋଷିଗଣ, ଉଦ୍ଦେଶ୍ୟ ଭାଇମାନଙ୍କର କିମ୍ପାଇ ତୁମ୍ଭେ ନ କର।
ଭାତୃବତ୍ସଳ ତୁମ୍ଭେମାନେ ଏ କର୍ମ କରୁଛ କେସନେ। ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ତାହାଙ୍କୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସ୍ୱର୍ଗ ଯାଇ। ଏମନ୍ତେ କହି ତାଙ୍କ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟେ ଗଲେ ନୃପବର। ଭାଇର କ୍ଷୋଭେ ଯେତେ ଗଲେ ଅଦ୍ୟାପି ନିବୃତ୍ତ ନୋହିଲେ। ପଶ୍ଚିମ ରାତ୍ରି ପ୍ରାୟ ହୋଇ ନିବୃତ୍ତି ତାଙ୍କ ଆହାର କାହିଁ। ଏକାଳେ ଉତ୍ପାତ ବହୁ ଦକ୍ଷ ଜାଣିଲେ ପୁଣି ତହୁଁ। ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି। ପୁତ୍ର ଶୋକରେ ମୋହି ହୋଇ ନାରଦ ଅତି କ୍ରୋଧ ବହି। ନାରଦ ନିକଟେ ମିଳିଲେ ଦେଖି ନାରଦ ଭୟ କଲେ। କିମ୍ପାଇ କ୍ରୋଧରେ ଅଧର ନାରଦେ ବୋଲନ୍ତି ଉତ୍ତର। ଦକ୍ଷ ଉବାଚ। ଓହୋ ଅସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର। ଯେଣୁ ମୋ ବାଳକଙ୍କୁ ତୁଇ ଭିକ୍ଷୁକ ମାର୍ଗକୁ ଦେଖାଇ। ତିନି ଋଣରୁ ଯେଉଁ ମୁକ୍ତ ନୋହିଛି କର୍ମ ସମାପତ। ଶ୍ରେୟ କାରଣ ତାଙ୍କ ଚପ କିମ୍ପା ତୁ ନଷ୍ଟ କଲୁ ପାପ। କେମନ୍ତ ଭକ୍ତ ବୋଲି ତୋତେ ସକଳ ବୋଲନ୍ତି ଜଗତେ। ଈଶ୍ୱର ପାରିଷଦ ହେଉ ମନ୍ଦ କର୍ମରେ ନିତ୍ୟ ଥାଉ। ଯେ ଜନ ବିଷ୍ଣୁ ଭକ୍ତ ହୁଏ ପ୍ରାଣୀକୁ କରଇ ସଦୟେ। ତୁ ମିତ୍ର ଦ୍ରୋହୀ ପାପୀ ହେଉ ଏ କର୍ମ କରେ କେବା କହୁ। ନିବେଇର ଠାରେ ଶତ୍ରୁପଣ କିମ୍ପାଇଁ କଲୁ ଅକାରଣ। ସୁହୃଦ ଲୋକେ କ୍ରୋଧବର ତୋତହୁଁ ନାହିଁ ନାହ ପର। ପ୍ରାଣୀମାନଙ୍କ ସ୍ନେହ ପାଶ ଏ ରୂପେ ନୁହଇ ବିନାଶ। କଠୋର ବୈରାଗ୍ୟ ସାଧନ ଯହିଁ ସ୍ନେହ ପାଶ ଛେଦନ। ବିଷୟ କର୍ମ ଯେଉଁ ଜନ ନ ଜାଣି କରେ ଅନୁମାନ। ଏମନ୍ତେ ଅଳ୍ପ ବୁଦ୍ଧିମାନେ ହିତ ଅହିତକୁ ନ ଜାଣେ। ତୁ ଯେଉଁ କାରଣରୁ କରି ସାଧୁଙ୍କ ଅପରାଧ ଆଚରି। ସ୍ୱକର୍ମବଦ୍ଧ ଗୃହ ମେଦି ପରର ହିତେ ଯାର ବୁଦ୍ଧି। ତାଙ୍କୁ ମାର୍ଗ ଦେଖାଇଲୁ ବାରେକ ଆମ୍ଭେ ତା ସହିଲୁ। ମୂଢ଼ ତୁ ଆମ୍ଭ ସାପ କରି ଲୋକର ମଧ୍ୟରେ ବିହରି। ଭ୍ରମଣ କରୁଥିବୁ ତୁଇ ସ୍ଥିତି ନୋହିବ ତୋର କାହିଁ। ଶ୍ରୀ ଶୁକ ଉବାଚ। ଅସ୍ତୁ ବୋଲିଣ ଶାପ ଘେନି ସାଧୁ ଜନ ନାରଦ ମୁନି। ଏଣୁ କରି ସେ ସାଧୁ ବାଦେ ସକଳ ବୋଲନ୍ତି ନାରଦେ। ସେ ସେଇ ରୂପେ ତା ଘେନିଲେ ଦକ୍ଷ ଯେ ବଣ ଶାପ ଦେଲେ। ନାରଦ ଶାପ କର୍ମ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ସଂସାର ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରଦ ଶାପ ନାମ ପଞ୍ଚମ ଅଧ୍ୟାୟ। ଆସନ୍ତାକାଲି ଷଷ୍ଠ ଅଧ୍ୟାୟ। ଷଷ୍ଠରେ ଦକ୍ଷ କନ୍ୟା ବଂଶ ପୃଥକ ପୃଥକ ପ୍ରକାଶ। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।